ପରମେଶ୍ୱରଙ୍କ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଏବଂ ଈଶ୍ୱରଙ୍କର ଦୟା ଓ ଅସୀମ ପ୍ରେମ ଦ୍ୱାରା ଆଜି ଏକ ବିଶେଷ ଦିନ ମଧ୍ୟରେ ଆମେ ସମସ୍ତେ ଉପସ୍ଥିତ ହୋଇଅଛୁ ଏବଂ ଆଜି ସାରା ବିଶ୍ୱ ଗୁଡ୍ ଫ୍ରାଇଡେ କହି ସମସ୍ତେ ପାଳନ କରୁଛନ୍ତି। ଗୁଡ୍ ଫ୍ରାଇଡେ ପାଳନ କରିବା ଅତି ଉତ୍ତମ ବିଷୟ ଅଟେ। ବାସ୍ତବରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସୁନ୍ଦର ଭାବରେ ପ୍ରେରିତ ପାଉଲ କହନ୍ତି, ଯଦି ମୁଁ ଦର୍ପ କରିବାର ଅଛି, ମୁଁ ଯଦି ଗର୍ବ ଅନୁଭବ କରିବାର ଅଛି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ନେଇକି ମୁଁ ଦର୍ପ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ନେଇ ମୁଁ ଦର୍ପ କରିବି, ଗର୍ବ କରିବି। ବାସ୍ତବରେ ଆଜି ଆମେ ଜାଣିବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କଲେ ଆଉ କ୍ରୁଶକୁ ନିଜର କଲେ, ଏ ବିଷୟ ଜାଣିବା ନିହାତି ଆବଶ୍ୟକ ରହିଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ କାଲବରୀ କ୍ରୁଶର କଥାକୁ ଜାଣିପାରିବେ ନାହିଁ, କାଲବରୀ କ୍ରୁଶର କଥାକୁ ଯଦି ଜାଣିପାରିବେ ନାହିଁ, ତାହେଲେ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଖ୍ରୀଷ୍ଟଙ୍କୁ ମଧ୍ୟ ସଠିକ ଭାବରେ ଜାଣିପାରିବା ନାହିଁ। କାହିଁକି ଏ କଥା ମୁଁ ଆପଣଙ୍କୁ କହୁଛି ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଏହି ଜଗତ ମଧ୍ୟରେ ଆସିଥିଲେ। ମୋ ସହିତ ଖୋଲନ୍ତୁ ଏବ୍ରୀ ପୁସ୍ତକ ତାର 10 ପର୍ବ ତାର 7 ପଦ।
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ବା ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଏଇ ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ। କାହିଁକି ନା ଯଦି ଆମେ ପୁରାତନ ନିୟମ ଆଡ଼କୁ ଆମେ ଯାଉ, ତାହେଲେ ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ଆଦମ ଓ ହବା, ଆଦମ ଓ ହବା ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲା ପରେ ସେମାନଙ୍କ ଜୀବନ ମଧ୍ୟରେ ମୃତ୍ୟୁ ଓ ପାପ ରାଜତ୍ୱ କଲା। ଏଥି ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯାହାକି ରୋମୀୟ ପୁସ୍ତକ 3 ପର୍ବ ତାର 23 ପଦ, ସମସ୍ତେ ତ ପାପ କରିଅଛନ୍ତି, ସମସ୍ତେ ତ ପାପ କରିଛନ୍ତି। ଆଦମ ହବା ଔରସରୁ ଯେତେ ଜନ୍ମ ଗ୍ରହଣ କଲେ, ସମସ୍ତଙ୍କୁ ପାପୀ ବୋଲିକି ଧରାଗଲା। ଏବଂ କିଏ କିଏ ବିଶ୍ୱାସ ଓ ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ଧାର୍ମିକ ନାମରେ ଟିକେ ଗଣିତ ହେଲେ। କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ କହେ, ସମସ୍ତେ ପାପ କରିଅଛନ୍ତି ଆଉ ପାପର ବେତନ ମୃତ୍ୟୁ। ସାରା ବିଶ୍ୱ ଉପରେ, ପ୍ରତ୍ୟେକ ମାନବ ଜାତି ଉପରେ, ପ୍ରତ୍ୟେକ ପଶୁ ପକ୍ଷୀ ଉପରେ ରାଜତ୍ୱ କଲା। ଏଣିକି ପରମେଶ୍ୱରଙ୍କର ସୃଷ୍ଟି, ଯାହା ସୃଷ୍ଟି କରିଥିଲେ, ପୃଥିବୀ ମଧ୍ୟ ଅଭିଶାପ ପ୍ରାପ୍ତ ହେଲା, ଅଭିଶାପ ପାଇଲେ। ଆଉ ଏଇ ଅଭିଶାପରୁ ଏଇ ପାପରୁ ମୁକ୍ତି ବା ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ଏକ ଯୋଜନା କଲେ। ପରମେଶ୍ୱର ଏକ ଯୋଜନା କଲେ। ଯଦି ଆପଣମାନେ ଦେଖିପାରିବେ, ଆଦି ପୁସ୍ତକ 3 ପର୍ବ ମଧ୍ୟରେ ତାର 21 ପଦ, 3ର 21।
ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ।
ଆମେନ୍। ଏଠି ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ ଆଦମ ଓ ହବା ପାପ କଲା ପରେ ସେମାନଙ୍କର ଲଜ୍ଜାବୋଧ ପ୍ରକାଶିତ ହେଲା। ଆଉ ଲଜ୍ଜାବୋଧ ପ୍ରକାଶିତ ହେବା ଦ୍ୱାରା ସେମାନେ ଡିମିରି ପତ୍ରକୁ କଣ କରିଥିଲେ? ଡିମିରି ପତ୍ରକୁ ନିଜର ଲଜ୍ଜା ଢାଙ୍କିବା ନିମନ୍ତେ ବସ୍ତ୍ର ରୂପେ ପରିଧାନ କରିଥିଲେ। କିନ୍ତୁ ପରମେଶ୍ୱର ଆଦମ ଓ ହବା ନିମନ୍ତେ ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ଆଜ୍ଞା, କିଏ ବଳି ହେଲା? କିଏ ବଳି ହେଲା? ପରମେଶ୍ୱର କାହାକୁ ବଳି ଦେଲେ? କେହି ତ ଜଣେ ବଳି ହେଇଛି। ପରମେଶ୍ୱରଙ୍କ ବାକ୍ୟ କହେ, ନାରୀର ବଂଶ ଆଉ ତୁମ ବଂଶ ମଧ୍ୟରେ ଆମେ ବୈରଭାବ ଜନ୍ମାଇବା, ସେ ତୁମର ମସ୍ତକକୁ ଚୂର୍ଣ୍ଣ କରିବ ଆଉ ତୁମେ ତାର ଗୋଇଠିକୁ ଆଘାତ କରିବ। ଏହା ପରମେଶ୍ୱରଙ୍କର ଭବିଷ୍ୟତବାଣୀ। ପରମେଶ୍ୱରଙ୍କର ଭବିଷ୍ୟତବାଣୀ ଅଟେ। ପରମେଶ୍ୱର ସ୍ୱୟଂ ଆଦି ପୁସ୍ତକ ମଧ୍ୟରେ ଭବିଷ୍ୟତବାଣୀ ସଦୃଶ କହୁଛନ୍ତି, ଭବିଷ୍ୟତବାଣୀ କରିକି କହୁଛନ୍ତି, ଶୈତାନକୁ ସମ୍ପୂର୍ଣ୍ଣ ଭାବରେ ଏକ ଯୁକ୍ତି କହିବା ବା ଶୈତାନର ବିନାଶ କଥା କହିବା। ପରମେଶ୍ୱର କହିଲେ, ହେ ଶୈତାନ, ନାରୀର ବଂଶରୁ ତୁମେ ଯୋଉ ନାରୀକୁ ଭୁଲାଇଲ ଏବଂ ପାପ କରାଇଲ, ସେଇ ନାରୀର ବଂଶରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରିବ ଆଉ ସେ ତୁମର ମସ୍ତକକୁ ଚୂର୍ଣ୍ଣ କରିବ। ଏହା ଥିଲା ଈଶ୍ୱରଙ୍କର ଇଚ୍ଛା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି, ମୁଁ ଈଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଆସିଛି। ତ ଯୋଉ ବଳିଦାନ ଦିଆଗଲା ଏବଂ ଚର୍ମର ବସ୍ତ୍ରକୁ ଆଦମକୁ ପିନ୍ଧାଇଲେ, ଶୁଣନ୍ତୁ, ପ୍ରକାଶିତ ବାକ୍ୟ ତାର 13 ପର୍ବ ଟିକେ ଖୋଲନ୍ତୁ ମୋ ସହିତ, ତାର 8 ପଦ।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ଜଗତର ପତନାବଧି ବଳିକୃତ ମେଷ ଶାବକ। ଜଗତର ପତନାବଧି ମାନେ ଜଗତ ପତନ ହେବା ପୂର୍ବେ ବଳିକୃତ ମେଷ ଶାବକ।
ସ୍ୱର୍ଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳି ହେଇଗଲେ। କେବେ ହେଇଛନ୍ତି? ଜଗତର ପତନ ହେବା ପୂର୍ବେ। ପାପ ପ୍ରବେଶ କରିବା ପୂର୍ବେ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ସାନ୍ନିଧ୍ୟ ମଧ୍ୟରେ ମେଷ ଶାବକ ବଳି ହେଇ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କଲେ ଆଉ ବଳିକୃତ ମଧ୍ୟ ହେଇଗଲେ। କିନ୍ତୁ ବାହ୍ୟିକ ଭାବରେ, ଶାରୀରିକ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2022 ବର୍ଷ ପୂର୍ବେ କାଲବରୀ କ୍ରୁଶକୁ ଆପଣାର କଲେ। ଶୁଣନ୍ତୁ, ଏବ୍ରୀ ପୁସ୍ତକ 10 ପର୍ବ ତାର 5 ପଦ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ଏଠି ଲେଖାଯାଏ, ଏକ ଶରୀର ପ୍ରସ୍ତୁତ କର। ଗୋଟେ ଶରୀରକୁ ପ୍ରସ୍ତୁତ କରିବା ଦରକାର। କାରଣ ବୃକ୍ଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଗୋଟେ ଛାଗର ରକ୍ତ, ଗୋଟେ ମେଣ୍ଢାର ରକ୍ତ ପାପ ହରଣ କରିପାରେ ନା। ଏଥିପାଇଁ ଏକ ମେଷ ଶାବକ ଆବଶ୍ୟକ ଥିଲା। ଆଉ ସେଇ ମେଷ ଶାବକ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ଏଥି ନିମନ୍ତେ ବାପ୍ତିସ୍ମ ଯୋହନ କହିଲେ, ଏହି ଦେଖ, ଯୋହନ 1:29।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଆମେନ୍। ତହିଁ ଆର ଦିନ ଯୀଶୁଙ୍କୁ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ଆଜ୍ଞା, ଏଇଠି ସ୍ପଷ୍ଟ ଭାବରେ ଲେଖାଗଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ମେଷ ଶାବକ। ଏ ଜଗତର ପାପ ସବୁ ବୋହିକି ନେଇଯିବେ। ଜଗତର ପାପକୁ ସେ ବହନ କରିବେ। ଜଗତର ଅଭିଶାପକୁ ସେ ବହନ କରିବେ। ଜଗତ ମଧ୍ୟରେ ଯୋଉ ଅଭିଶାପ ଥିଲା, ଅଭିଶାପ କଣ? ମୋ ସହିତ ଖୋଲନ୍ତୁ ସେ ଆଦି ପୁସ୍ତକ ତାର 3 ପର୍ବ ତାର 17 ପଦ।
ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା।
ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭ ସକାଶୁ। ପରମେଶ୍ୱରଙ୍କ ବାକ୍ୟ କହେ, ଜଣଙ୍କର ଅପରାଧ ନିମନ୍ତେ ସମସ୍ତେ ଯେ ପ୍ରକାର କି ପାପୀ ହେଇଗଲେ, ଜଣଙ୍କ ପାଇଁ ଅଭିଶାପ ଏ ଜଗତ ମଧ୍ୟରେ ଆସିଲା। ଆଉ ଶାପଗ୍ରସ୍ତ ତୁମ୍ଭ ସକାଶେ ଭୂମି ଶ୍ରାପଗ୍ରସ୍ତ ହେଲା। ତାପରେ?
ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ।
ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଯାବଜୀବନ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ପରମେଶ୍ୱରର ଅଭିଶାପ ଏ ଜଗତ ମଧ୍ୟରେ ପଡ଼ିଲା। ତାର 18 ପଦ।
ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ।
ଲେଖାଯାଏ, ତୁମେ ଯୋଉ ଜମି ମଧ୍ୟରେ ଚାଷ କରିବ ବା କରୁଛ, तेरे पाप के कारण से ସେ ପାପର ଅଭିଶାପ ସକାଶେ ଭୂମି କଣ୍ଟା ଗଛ ଉତ୍ପନ୍ନ କଲା। ଗୋଖରା ଗଛ ଜାତ ହେବ, ପୁଣି ତୁମେ କ୍ଷେତ୍ରର ଶାକ ଭୋଜନ କରିବ। ଆଉ ଲେଖାଯାଏ, ଯୋଉ ପର୍ଯ୍ୟନ୍ତ ତୁମେ ମୃତ୍ତିକାରେ ନ ମିଶିବ, ସେ ପର୍ଯ୍ୟନ୍ତ ପରିଶ୍ରମ କରି ହିଁ ତମେ କଣ କରିବ? ଆହାର କରିବ। ଏଇ ଯୋଉ ଅଭିଶାପ, ପରମେଶ୍ୱର ଏଇ ଅଭିଶାପ ଦେଲେ ଏ ମାନବକୁ, ଏ ଆଦମକୁ, ତୁମେ ଧୂଳି, ପୁଣି ଧୂଳିରେ ପୁନର୍ବାର ମିଶିଯିବ। ତୁମେ ଧୂଳି ଅଟ, ଧୂଳିରେ ପୁନର୍ବାର ତମେ ମିଶି ଯିବ। ଏଇ ଅଭିଶାପ। ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଏଥିପାଇଁ ପ୍ରକାଶିତ ହେଲେ, ସେ ଅଭିଶାପର ମୂଲ୍ୟ ଦେବା ପାଇଁ। ଅଭିଶାପର ମୂଲ୍ୟ ଦେବା ନିମନ୍ତେ। ଜାଣନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଭିଶାପର ମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି। ଲେଖାଯାଏ ଗାଲାତୀୟ ପୁସ୍ତକ 3 ପର୍ବ ତାର 14 ପଦ ମଧ୍ୟରେ।
ନିଜେ ଅଭିଶପ୍ତ ହେଲେ ଓ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଲେ। ଏବଂ ଆପଣମାନଙ୍କୁ ଏବଂ ମୋତେ ଅଭିଶାପରୁ ମୁକ୍ତ କଲେ, ଅଭିଶାପରୁ ମୁକ୍ତ କଲେ। ଏଥିପାଇଁ ମୁଁ କହେ, ଆପଣ ସଠିକ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କଥା ଜାଣିବା ନିହାତି ଦରକାର। କାହିଁକି ନା ଯେ ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ ବୋଲିକି ଧରାଯାଏ। ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ସେ କାଲବରୀ କ୍ରୁଶ ମଧ୍ୟରେ ନିଜକୁ ସମର୍ପଣ କଲେ ଅଭିଶପ୍ତର ମୂଲ୍ୟ ଦେବା ପାଇଁ, ଆପଣମାନଙ୍କୁ ମତେ ଉଦ୍ଧାର କରିବା ପାଇଁ ଏ ଜଗତ ମଧ୍ୟରେ ମନୁଷ୍ୟ ରୂପ ଭାବରେ ଧାରଣ କଲେ। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଅତି ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଈଶ୍ୱରଙ୍କର ବାକ୍ୟ କହେ, ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ସେ କାଲବରୀ କ୍ରୁଶକୁ ନିଜର କଲେ। ସେ ଏବ୍ରୀ ପୁସ୍ତକ ଆମେ ଯିବା ବର୍ତ୍ତମାନ। ବହୁତ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ ତାର 9 ପଦ, ତାର 12 ପଦ ମଧ୍ୟରେ।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ଆମେନ୍। ସେ ଆପଣାର ରକ୍ତ ଘେନି, ପୁନର୍ବାର କହିବାକୁ ଚାହେଁ, କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲେ। କଣ ପାଇଁ? ଏ ସାରା ମାନବ ଜାତି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ମୁକ୍ତି ପାଆନ୍ତୁ। ଏଥିପାଇଁ ଲେଖାଯାଏ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଅଭିଶାପର ମୂଲ୍ୟ ଦେଇ ଅନନ୍ତ ମୁକ୍ତିକୁ ସାଧନ କଲେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶକୁ ଆପଣାର କଲେ, ଆପଣମାନଙ୍କର ଉଦ୍ଧାର ନିମନ୍ତେ, ଆପଣମାନଙ୍କର ପରିତ୍ରାଣ ନିମନ୍ତେ। ଏଣୁ ମୋ ପ୍ରିୟ ଉପସ୍ଥିତ କରିବା, ଏଇ ଯୋଉ ଗୁଡ୍ ଫ୍ରାଇଡେ ଆମେ ଯୋଉ ପାଳନ କରୁଛୁ, ଏଇ ଗୁଡ୍ ଫ୍ରାଇଡେ ମଧ୍ୟରେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶର ବିଷୟକୁ ଜାଣନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି କ୍ରୁଶରେ କ୍ରୁଶାର୍ପିତ ହେଲେ? ଆପଣଙ୍କୁ ପୁନର୍ବାର କହିବାକୁ ଚାହେଁ, କ୍ରୁଶାର୍ପିତ ହେବାର କାରଣ ସେ ଆପଣମାନଙ୍କ ଅଭିଶାପକୁ ନିଜ ଉପରେ ନେଲେ ଆଉ ଅଭିଶାପର ମୂଲ୍ୟ ଦେଲେ। ଦ୍ୱିତୀୟ ବିଷୟ କହିବାକୁ ଚାହେଁ, ତାହାଙ୍କର ରକ୍ତରେ ଆପଣମାନଙ୍କର ମତେ ପରିଷ୍କାର କରି, ରକ୍ତ ଦ୍ୱାରା ପାପ ମୋଚନ କରି ଆପଣଙ୍କୁ ଏବଂ ମୋତେ ସେଇ ରକ୍ତରେ କ୍ରୟ କରି ପରିତ୍ରାଣ ଦେଇଛନ୍ତି, ମୁକ୍ତି ଦେଇଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।